ବାଲେଶ୍ୱର ପୌର ପରିଷଦ ୩୦ ଓ ୨୬ ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ସଚେତନତା କରାଇବା ସହ ଆସନ୍ତା ଜୁନ୍ ୧ ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ଟାଉନ ସଭାପତି ସନତ ଦାସ, କାଉନସିଲର ଶେଖ ଆୟୁବ, ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଦୀପାରାଣୀ ସାହୁ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ବିଜେଡି ନାରୀନେତ୍ରୀ ସୁନିଆ ମୁର୍ମୁ, ମନଶ୍ରୀ ଦାସ, ଦୀପ୍ତିରାଣୀ ସାହୁ, ରାଜଲକ୍ଷ୍ମୀ ଚାଟାର୍ଜୀ, ପଙ୍କଜ ଅଗ୍ରୱାଲ, ପ୍ରଦୀପ ଦାସ, ଶେଖ ଖାଲିକ, ରୁସ୍ତମ ଖାଁ, ଜବାରୁ ଖାଁ, ଚିତ୍ତରଞ୍ଜନ ସେନାପତି, କାହ୍ନୁଚରଣ ସାହୁ, ଅକ୍ଷୟ ନାୟକ, କିଶୋର ପ୍ରସାଦ ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୋର ଦୁଇଟା ଭୋଟ ଦେବେ, ଗୋଟେ ଏମପିଙ୍କ ପାଇଁ ଶଙ୍ଖ ଚିହ୍ନ ଦେବେ, ଗୋଟେ ଏମଏଲଏଙ୍କ ପାଇଁ ଶଙ୍ଖ ଚିହ୍ନ ଦେବେ। ଦୁଇଟା ଅଲଗା ଅଲଗା ମେସିନରେ ଦୁଇଥର ଶଙ୍ଖ ଚିହ୍ନ ଟିପିବେ। ଆସୁଛି। ଆମେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମେ ୨୬ ନମ୍ବର ୱାର୍ଡ଼ରେ ଏବେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବୁ ଏବଂ ତା ପୂର୍ବରୁ ଆମେ ୩୦ ନମ୍ବର ୱାର୍ଡ଼ରେ ଆମେ ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିକି ଆସିଲୁ। ତ ପ୍ରତ୍ୟେକ ୱାର୍ଡ଼ ଆମେ ଯେତେବେଳେ ବୁଲୁଛୁ, ଆମ ସ୍ଥାନୀୟ କାଉନସିଲରମାନେ ରହୁଛନ୍ତି, ଦଳୀୟ ନେତୃମଣ୍ଡଳୀ ରହୁଛନ୍ତି, ତା ସହିତ ଏ ଅଞ୍ଚଳର ସୁଖ ଦୁଃଖ ସାଥୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିବା ପାଇଁ। ଆମେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚୁଛୁ, ତ ପ୍ରତ୍ୟେକ ପରିବାର ଗୋଟେ କଥା ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଆପଣ ଆଉ ପ୍ରଚାର କରିବାର ଆବଶ୍ୟକ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ପ୍ରତ୍ୟେକ ପରିବାର ଆଜି ତା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ଆମେ ନବୀନ ବାବୁଙ୍କୁ ଆମ ପରିବାର ଜଣେ ସଦସ୍ୟ ବୋଲି ଭାବୁଛୁ। ୨୫ ବର୍ଷ ଧରି ସେ ଯେଉଁ ପ୍ରକାର ସେବା ଆମକୁ ଯୋଗାଇଛନ୍ତି, କୌଣସି ପରିବାର ବାଦ ପଡ଼ିନି ତା ଦେହରୁ। ଇଏ ଗୋଟେ ଦଳ ପ୍ରତି ଗୋଟେ ବହୁତ ବଡ଼ ଉପଲବ୍ଧି ଯେ ଦଳର କର୍ମକର୍ତ୍ତାମାନେ ସଠିକ୍ ଭାବେ ସରକାରୀ କାର୍ଯ୍ୟକ୍ରମ ନେଇ ପ୍ରତ୍ୟେକ ଘରେ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ପରିବାର ବିଶ୍ୱାସ ଜିତି ପାରୁଛନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭୋଟିଂ ଏକତରଫା ହେବ, ବିଜୁ ଜନତା ଦଳ ସପକ୍ଷରେ ମ୍ୟାକ୍ସିମମ୍ ମ୍ୟାଣ୍ଡେଟ୍ ରହିବ ଏବଂ ଆଗାମୀ ୪ ତାରିଖ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲା ଶଙ୍ଖମୟ ହେବ।
ଆଜି ଇଏ ପ୍ରମାଣ ହେଉଛି କି ନବୀନ ବାବୁ କେତେ କାମ କରୁଛନ୍ତି, ସେଇଟା ଗୋଟେ ଝଲକ। ଗୋଟେ ଲୋକ ତାଙ୍କ ସ୍ୱ ଇଚ୍ଛାରେ ଆସୁଛନ୍ତି। ଆଜି ଆମେ ଯେଉଁ ଘର ଘରକୁ ଯାଉଛି, ଏ ଘର ଜଣାପଡ଼ୁଛି ସେ ଲୋକ ଆମ ଖୁସି ମନରେ ମାନେ ଡାକୁଛନ୍ତି, କହୁଛନ୍ତି ଯାଉ ନବୀନ ବାବୁ କାମ କରୁଛନ୍ତି, ଆମେ ଆପଣଙ୍କ ସହିତ ଅଛୁ, ଆପଣ ତ ଆସିବା ଦରକାର ନାହିଁ। ଆଉ ଆମର ଯାହା ବି ହଉ, ଆପଣଙ୍କର MLA ନବୀନ ବାବୁ, ତାଙ୍କ MLA ଜରିଆରେ, ସ୍ୱରୂପ ଦାସଙ୍କ ଜରିଆରେ ଏଠି ବହୁତ କାମ ହେଇଛି, ବହୁତ ବିକାଶ ହେଇଛି। ଏବେ ଆପଣ ଯେଉଁଠି ଯିବେ ଦେଖିବେ ଗୋଟେ ବିକାଶ ହିଁ ବିକାଶ ହେଇଛି। ଆଉ ସେଇଟା ସେ ଜରିଆ ହେଉଛନ୍ତି, ମାଧ୍ୟମ ହେଉଛି ଆମର ସ୍ୱରୂପ ଦାସ ବିଧାୟକ। ଆଉ ନବୀନ ପଟ୍ଟନାୟକଙ୍କ ଯାହା ବାର୍ତ୍ତା ନେଇକି ଚାଲିଛୁ ଆମେ, ସେଥିରେ ଲୋକ ଯେଉଁ ଘରକୁ ଗଲାବେଳକୁ ବି ଲୋକମାନେ ଖୁସିରେ ଆମକୁ ଆପଣାଉଛନ୍ତି, ମାନେ କହୁଛନ୍ତି ଆପଣ ଯାଆନ୍ତୁ, ଚିନ୍ତା କରନ୍ତୁନି, ନବୀନ ବାବୁ ଯାହା କରୁଛନ୍ତି ଆମ ପାଇଁ ବହୁତ କରୁଛନ୍ତି, ଆମେ ବି ଆପଣଙ୍କ ପାଇଁ କରିବୁ।